ଆଦିବାସୀ ତାଡ଼ିଝୋଲା ଗାଁରେ ବାଟବଣା ସରକାରୀ ଯୋଜନା, ବିଜୁଳି ଓ ପାନୀୟ ଜଳ ସାତ ସପନ। ବାରମ୍ବାର ଅଭିଯୋଗ ପରେ ହୋଇଛି ରାସ୍ତା, କିନ୍ତୁ ଆବଶ୍ୟକ ରହିଛି ପୋଲ। ଆଉ କେତେଥର ଅଭିଯୋଗ ପରେ ତାଡ଼ିଝୋଲା ଗାଁବାସୀଙ୍କୁ ମିଳିବ ପାନୀୟ ଜଳ ଓ ବିଜୁଳି ସୁବିଧା? ହଁ ଆଜ୍ଞା, ଗାଁରେ ଟ୍ରାନ୍ସଫର୍ମର ବସିଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ ଅଛି, ତାର ବି ଟଣା ହୋଇଛି, କିନ୍ତୁ ଏଠି ବିଜୁଳି ନାହିଁ। ବର୍ତ୍ତମାନ ବିଦ୍ୟୁତ ଉପଭୋକ୍ତା 8 ବର୍ଷରୁ ଉର୍ଦ୍ଧ୍ୱ ହେଲା ଅନ୍ଧାରରେ ଦିନ କାଟୁଥିବା ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଗାଁରେ ସ୍ୱାସ୍ଥ୍ୟ, ଶିକ୍ଷା ଓ ପାନୀୟ ଜଳ ବ୍ୟବସ୍ଥା ନାହିଁ, ଯାହାଫଳରେ ବାଲିଚୁଆ ଉପରେ ଭରସା କରିଛନ୍ତି ସମୁଦାୟ ଗାଁ ଲୋକ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ବେଡ଼ାଗାଁ ପଞ୍ଚାୟତ ଅନ୍ତର୍ଗତ ତାଡ଼ିଝୋଲା ଗାଁରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ତାଡ଼ିଝୋଲା ଗାଁରେ 10 ଘର କୁଟିଆ କନ୍ଧ ସମ୍ପ୍ରଦାୟର ଲୋକ ସ୍ୱାଧୀନତା ପୂର୍ବରୁ ବସବାସ କରିଆସୁଛନ୍ତି। ପାନୀୟ ଜଳ ପାଇଁ ଗୋଟିଏ ନଳକୂଅ ରହିଛି, ହେଲେ 16 ବର୍ଷ ହେଲା ନଳକୂପଟି ଦୟନୀୟ ଅବସ୍ଥାରେ ରହିଥିବା ଯୋଗୁଁ ଆବଶ୍ୟକ ପରିମାଣର ପାଣି ମିଳିପାରିନାହିଁ। ତେଣୁ ପୂର୍ବରୁ ଗାଁ ନିକଟସ୍ଥ ଆଲମିରା ଡଙ୍ଗାରୁ ଆସୁଥିବା ପାଣିକୁ ଏକ କୁଣ୍ଡ କରି ସେ କୁଣ୍ଡରେ ଏକ ପାଇପ୍ ଲଗାଇ ସେ ପାଣିକୁ ପାନୀୟ ଜଳ ଭାବେ ଶୋଷ ମେଣ୍ଟାଉଥିଲେ। କିନ୍ତୁ ତାହା ବି ବର୍ତ୍ତମାନ ଠପ୍ ହୋଇଯାଇଥିବା ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି, ଯାହାଫଳରେ ଖୋଲା ଆକାଶ ତଳେ ଥିବା ଏକ କୁଣ୍ଡର ପାଣି ଗୋଳିଆ ହୋଇ ରହିଥିବା ବେଳେ ସେହି ପାଣିରେ ବନ୍ୟପ୍ରାଣୀ, କୀଟପତଙ୍ଗ, ଆବର୍ଜନା ବସ୍ତୁ ପଡ଼ି ରହିଥିବାରୁ ସେ ପାଣିକୁ ଲୋକେ ଗାଧୋଇବା ଓ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିବା ସହିତ ସେ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରିବା ଯୋଗୁଁ ଏ ଗାଁ ଲୋକଙ୍କ ଶରୀରରେ ରୋଗ ଘର କରି ବସିଛି। ସେହିଭଳି ଦୀର୍ଘ ବର୍ଷ ହେଲା ଗାଁର 4 ଘରକୁ ବିଦ୍ୟୁତ ସଂଯୋଗ ହୋଇଥିଲା। ତେବେ ବିଦ୍ୟୁତ ସଂଯୋଗର ମାତ୍ର ଏକ ମାସରୁ ବି କମ୍ ସମୟ ଆଲୁଅ ଜଳିବା ପରେ ଟ୍ରାନ୍ସଫର୍ମରରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେହି ଦିନଠାରୁ ଗାଁରେ ବିଜୁଳି ନାହିଁ। ଟ୍ରାନ୍ସଫର୍ମର ମରାମତି ପାଇଁ ବାରମ୍ବାର ଦାବି ହେଲେ ବି ବିଭାଗୀୟ ଅଧିକାରୀ ଶୁଣୁନଥିବା ଗାଁ ଲୋକେ କହିଛନ୍ତି। ତେବେ ଡିବିରି ଆଲୁଅ ଭରସାରେ ଗାଁ ଲୋକେ ନିର୍ଭର କରୁଥିବା ବେଳେ ପୂର୍ବପରି ପଞ୍ଚାୟତ ତରଫରୁ କିରୋସିନ ମିଳୁନାହିଁ, ଯାହାଫଳରେ ଅନ୍ଧାରରେ ଜୀବନ ବିତାଉଛନ୍ତି ଏହି ଗାଁ ଲୋକେ। ଅନ୍ୟପଟେ ସନ୍ଧ୍ୟା ହେଲେ ବନ୍ୟପ୍ରାଣୀ ଓ ହାତୀର କୋକୁଆ ଭୟରେ ଥରୁଛି ଗାଁ। ଗାଁକୁ ହାତୀପଲ ଆସିବା ଜାଣିପାରି ଭୟରେ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଗାଁ ମୁଣ୍ଡରେ ନିଆଁ ଜାଳି ଜଗି ରହୁଛନ୍ତି। ଗାଁରେ ବିଦ୍ୟୁତ ନଥିବା ଯୋଗୁଁ ଏପରି ପରିସ୍ଥିତି ସାମ୍ନା କରିବାକୁ ପଡୁଛି ବୋଲି ପ୍ରକାଶ କରିଛନ୍ତି। ଏଣୁ ଏଥିପ୍ରତି ଜିଲ୍ଲା ଉଚ୍ଚସ୍ତରୀୟ ଅଧିକାରୀମାନେ ଦୃଷ୍ଟି ଦେବାକୁ ତାଡ଼ିଝୋଲା ଗ୍ରାମବାସୀ ଦାବି କରିଛନ୍ତି। ତେବେ ଏହି ଖବର ପ୍ରସାରଣ ପରେ କେବେ ପ୍ରଶାସନ ତଥା ରାଜନେତାଙ୍କ ଚେତା ପଶୁଛି ନା ପୁଣି ଜାଣିଶୁଣି ଚୁପ୍ ରହୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ମୋର ନାଁ ବାବୁଲା ମାଝୀ, ଆମ ଗାଁ ନାଁ ହେଉଛି ତାଡ଼ିଝୋଲା। ଯେ ଆମେ ପାଣି ଲାଗି ଖୋଇ ଦେଖୁଛୁ, ଯେତେ ବି ପାଣି ଆସିନାହିଁ ଆମ ଗାଁରେ ଟୋଟାଲି। ଯେ ଆମେ ଖାଲି ସେ ନାଲର ପାଣି ଏକା ଖାଉଛୁ। ଏବେ ତ ବର୍ଷା ହେଇଯାଉଛି, ବର୍ଷାର ପାଣି ତ ପୁରା ଗନ୍ଧାଲ ପାଣି ଏତା ଖାଇ ଯାଉଛି। ବର୍ଷାର ପାଣି ଖାଇ ଯାଉଛି କାହିଁକି ବର୍ଷାର ପାଣି ଏମିତି ସେ ରୋଗ ବେମାର ହେଲେ କେମିତି କରିବୁ ଆମେ? ଆର୍ ଏମିତି ଫେର୍ ଲାଇନ୍ ବି ନାହିଁ, ଲାଇନ୍ ଲାଗି ବି ଖୋଇ ଦେଖିଲୁ ନା, କିଛି ଲାଇନ୍ ବି ହେଇପାରିବାର ନାହିଁ।
ନାଇଁ, ଗୋଟେ ଏଇ କରେଣ୍ଟ ଆସିଥିଲା ତ 8 ଦିନରେ, 10 ଦିନ କି 20 ଦିନ, ଗୋଟେ ମାସ ହେଲା କେ ତ କରେଣ୍ଟ ନାହିଁ, କିଛି ନାହିଁ। କେତେ କଷ୍ଟ ହେଲେ କଲେ ବି କିଛି ନାହିଁ।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 ଓଡ଼ିଶା।